ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ଆଦି ପୁସ୍ତକ 27 ଅଧ୍ୟାୟ ପଢ଼ିବା ଆଉ ମୁଁ ସଂକ୍ଷିପ୍ତ ଭାବରେ ଏହାକୁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରୁଛି। ଆଜିର ହେଡ଼ିଂ ଲାଇନ୍ ହେଉଛି, ପିତାଙ୍କ ଠାରୁ ପୁତ୍ର ଆଶୀର୍ବାଦ ଚୋରି ନେଉଛନ୍ତି। ଆଉ ଥରେ, ପିତାଙ୍କ ଠାରୁ ଦୁଇ ପୁତ୍ର ମଧ୍ୟରୁ ଜଣେ ପୁତ୍ର ଆଶୀର୍ବାଦ ଚୋରି ନେଉଛନ୍ତି। ସେ ବିଷୟରେ ଆଲୋଚନା କରି ଅଳ୍ପ ସମୟ ମୁଁ ବାଇବେଲରୁ କହିବି, ଆପଣମାନେ ଶୁଣନ୍ତୁ। ଦେଖନ୍ତୁ, ଇସାକଙ୍କର ଦୁଇ ଭାଇ ଥିଲେ। ସେମାନଙ୍କ ମଧ୍ୟରେ ବଡ଼ ଭାଇ ଏଷ, ସାନ ଭାଇ ଜାକୁବ। ଆଉ ଯେତେବେଳେ ଇସାହାକ ବୁଢ଼ା ହେଇଗଲା, ତାର ଆଖି ଟିକେ ଦନ୍ଦଲା ହେଇଗଲା, ସେହି ସମୟରେ ସେ ହରିଣ ମାଂସ ଅତି ପ୍ରିୟ। ଆଉ ବଡ଼ ପୁତ୍ରକୁ ଡାକି ସେ କହୁଛନ୍ତି ଏଷକୁ, ଯାଅ, ହରିଣ ଶିକାର କରି ଆଣି ମୋତେ ମୋର ପାଟିକୁ ଯେମିତି ଭଲ ଲାଗିବ ସେଇ ସୁସ୍ୱାଦୁ କରି ମୋତେ ରୋଷେଇ କରି ଆଣିଦିଅ, ଆଉ ମୁଁ ତା ଭୋଜନ କରି ଆପଣଙ୍କୁ ମୁଁ ଆଶୀର୍ବାଦ କରିବି। ଏ କଥା ଶୁଣି ତାଙ୍କ ମା ଜାକୁବକୁ ଡାକି କହିଲେ, ଦେଖ, ତୁମର ବାବା ତୁମର ବଡ଼ ଭାଇକୁ ଆଶୀର୍ବାଦ କରିବେ, ତୋତେ କରିବେ ନାହିଁ। ତୁ ଶୀଘ୍ର ଛେଲି ଛୁଆ କାଟି ଶୀଘ୍ର ପ୍ରଥମ କରି ନେଇଦେ। ସେହି ସମୟରେ ଜାକୁବ କହିଲେ, ନାଇଁ, ଏଇଟା ଭୁଲ ହେବ, ସେ ଦୋଷ ମୋର ଉପରେ ପଡ଼ୁ ବୋଲି ସେ ମା କହିଥିଲେ। ଆପଣମାନେ ଦେଖିପାରିବେ, 27ର 13 ପଦରେ ଲେଖା ଅଛି। ମା ମାନେ ଦେଖ, ଏ ପ୍ରକାର ପ୍ଲାନ୍ ବନାଏ ଜାକୁବକୁ ଛେଲି ଛୁଆ ଆଣି କଠାଇ ସୁସ୍ୱାଦିଷ୍ଟ ଭାବରେ ରୋଷେଇ କରି, ଆଉ ଜାକୁବ ଏଷଙ୍କ ମୂର୍ତ୍ତି ଧରି ଯାଉଛନ୍ତି ଆଉ ସେ ଦେଉଛନ୍ତି। ଆଉ ଇସାକ ଛୁଁଛନ୍ତି ଯେ ଲୋମ ଅଛି ଆଉ ସ୍ୱର ଜାକୁବ ପରି, ଏଷ ପରି ନାଇଁ ତମେ, ତେବେ ମୁଁ ଏକା ଏଷ ବୋଲି ସେ କହିଥିଲା। ସେହି ସମୟରେ ସେ ମାଂସ ଭୋଜନ କରି ଆଶୀର୍ବାଦ କରିଥିଲେ। ଜାକୁବ ଏହି ପ୍ରକାର ଚୋରେଇ ନେଇଗଲେ ବଡ଼ ଭାଇର ଆଶୀର୍ବାଦକୁ। ଆଉ ଯେତେବେଳେ ପରେ ସେ ଫେରୁଛନ୍ତି ଆଉ ବାବା କହୁଛନ୍ତି, ଏବେ ମୁଁ ଆଣିଛି ଏଇଠି ହରିଣ ମାଂସ, ଭୋଜନ କର। ତେବେ ତୁମ ପୂର୍ବେ କିଏ ଆସିଥିଲା ମୁଁ ଜାଣିନାହିଁ। ଏ ପ୍ରକାର ପରିସ୍ଥିତିରେ ସେ ରୋଦନ କଲେ ଆଉ ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ ବାବା ବୋଲି ସେ ଡିମାଣ୍ଡ କରିଥିଲେ। ମୋର ପ୍ରିୟ ଲୋକମାନେ, ଏ ପ୍ରକାର ଆଜି ମଧ୍ୟ ମା ମାନେ ପ୍ଲାନ୍ ବନାଏ ଏ ପ୍ରକାର ମିଛ ରାସ୍ତାରେ ନିଅନ୍ତି। କିନ୍ତୁ ପ୍ରଭୁ ନା ଧନ୍ୟବାଦ ହଉ, ଜାକୁବ ଆଶୀର୍ବାଦ ପାଇଲେ, ଏଷକୁ ଆଶୀର୍ବାଦ ମିଳିନଥିଲା। ଦୁଃଖର ବିଷୟ, ଆଜି ଭାଇ ଭାଇ ମଧ୍ୟରେ ଏ ପ୍ରକାର। ଆଉ ଏଷକୁ ଇସାକ ଅତି ଭଲ ପାଉଥିଲେ, ଜାକୁବକୁ ତାର ମା ଭଲ ପାଉଥିଲେ। ସେଥିପାଇଁ ସବୁ ଗଡ଼ବଡ଼ ହେଇଗଲା। ପ୍ରିୟ ଲୋକମାନେ, ଆପଣମାନେ ମଧ୍ୟ ଯେତେବେଳେ ବାବା ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, ପ୍ରଥମେ ଶୀଘ୍ର ପ୍ରସ୍ତୁତ ହୁଅନ୍ତୁ, ଲେଟ୍ କରନ୍ତୁ ନାହିଁ। ଲେଟ୍ କଲେ ଅଲଗା ଲୋକ ହରଣ କରି ନେଇଯିବେ। ବାକ୍ୟ ଶୁଣୁଥିବେ, ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରଚୁର ଭାବରେ। ପ୍ରଭୁଙ୍କ ସହିତ ରୁହନ୍ତୁ। ଧନ୍ୟବାଦ। ଆମେନ୍।